WRPMGରେ ସବୁଦିନ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ବସୁଛନ୍ତି, ବିଭିନ୍ନ ଆନ୍ଦୋଳନ କରୁଛନ୍ତି, ସରକାର କିନ୍ତୁ କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ କହୁଛନ୍ତି।
ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟକ୍ରମେ ଆପଣ ଦେଖୁଥିବେ, ପର୍ଯ୍ୟାୟକ୍ରମେ ବିଭିନ୍ନ ଟିଚର୍ସ ମାନଙ୍କର ଆପଏଣ୍ଟମେଣ୍ଟ ହେଉଛି, ରେଗୁଲାର ହେଉଛନ୍ତି। ଏବେ ମଲ୍ଟି ଲିଙ୍ଗୁଆଲ ଟିଚର୍ସ, ବହୁଭାଷୀ ଶିକ୍ଷକମାନଙ୍କର 3000 ଉପରେ ଥିଲେ, ତାଙ୍କର ମଧ୍ୟ ରେଗୁଲାରାଇଜ୍ ହେଲା। ଓଡ଼ିଶା ସରକାର ଶିକ୍ଷକମାନଙ୍କର 7000 କେତେ ଟିଚର୍ସମାନଙ୍କର ମଧ୍ୟ ରେଗୁଲାରାଇଜ୍ କରିଛନ୍ତି। 11,000 ଟିଚର୍ସ ରେଗୁଲାର କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ କୋର୍ଟ କୌଣସି କାରଣରୁ ଅଟକିକି ଅଛି। ତେଣୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଯେଉଁମାନେ ଚାକିରିଆ ଅଛନ୍ତି ତାଙ୍କର ସବୁ ରେଗୁଲାରାଇଜ୍ ହେଉଛି। ତେଣୁ ଏଇ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କର ମଧ୍ୟ ସରକାର ନିଶ୍ଚିତ ଭାବେ କଥା ଶୁଣିବେ, ତାଙ୍କର କଥା ମଧ୍ୟ ରେଗୁଲାରାଇଜ୍ ହେଇପାରେ। ତେଣୁ ମୁଁ ବିଶ୍ୱାସ କରୁଛି ଯେ ସରକାର ସମସ୍ତଙ୍କର କଥା ବୁଝୁଛନ୍ତି, ଶୁଣୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କର କଥାକୁ ସିଏ ଶୁଣୁଛନ୍ତି ଏବଂ କାମ କରୁଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କର ତୁଳନା ନାହିଁ। ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସମସ୍ତଙ୍କ ରେଗୁଲାରାଇଜ୍ ହେବ କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର।